ସମାଜସେବୀ ପ୍ରମିଳା ତ୍ରିପାଠୀ। ବର୍ତ୍ତମାନ ଆମର ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଝିଅ ଆଜି ସିଏ ଆଜି ସୋରଡ଼ା ଗ୍ରାମ, ମାନେ ତାଙ୍କର ପୈଠଗୁଡ଼ା ଗ୍ରାମ ତା ଶ୍ୱଶୁର ଘର, ଆଜି ସିଏ ଆସି ପହଞ୍ଚୁଛି। ଆଜି ତାର ଗୋଟିଏ 11 ବର୍ଷର ପୁଅ ଅଛି। ଆଉ କିନ୍ତୁ ସେ ପୁଅଟାକୁ ଧରିକି ସେ ନ୍ୟାୟ ମାଗୁଛି। 6 ମାସ ହେଲା ତା ସ୍ୱାମୀ ତା ପାଖରୁ ନିଖୋଜ ହେଇଛି। ଆଉ ସେ ଝିଅ ଆଜି ଆସିକି ତା ଶ୍ୱଶୁର ଘର ପାଖରେ ପହଞ୍ଚୁଛି, ମୋ ସ୍ୱାମୀକି ଦିଅ। ଆଜ୍ଞା, ମୁଁ ମଝିରେ ଆସିଥିଲି କାଉନସିଲିଂ କରିବା ପାଇଁ, ବୁଝିକି ଯାଇଥିଲି। ତାଙ୍କର ଶାଶୁ ନଥିଲେ, ତାଙ୍କର ଶ୍ୱଶୁର ଆଉ ଗୋଟେ କିଏ ବୁଢ଼ାଟେ ପୁଅଟେ, ଗାଁରେ ଯାହା ଲୋକ କଥା ହେଇଥିଲେ ମୋତେ। ମୁଁ କହିଲି, ତୁମର ପୁଅକୁ ଡାକ, ବସିକି ଯାହାହେଲେ ଗୋଟେ ନିଷ୍ପତ୍ତି କର, ତୁମର ପୁଅଟେ ଅଛି। ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ବାହା ହେଇଛି ବୋଲି। କିନ୍ତୁ ଆଜ୍ଞା, ଦେଖିଲା ବେଳକୁ ଗୋଟିଏ ମାନେ ସିଲେଇ କେନ୍ଦ୍ରରୁ ତାଙ୍କର ଦେଖା ସାକ୍ଷାତ, ହିଞ୍ଜିଳିକାଟୁ ସିଲେଇ କେନ୍ଦ୍ର, ସେଇଠି ସିଲେଇ ଶିଖୁଥିଲେ। ଶିଖିଲା ଭିତରେ ବର୍ତ୍ତମାନ ତାଙ୍କର ପ୍ରେମ ହେଲା। ପ୍ରେମ ହେଲା ପରେ ସେ ମନ୍ଦିରରେ ବାହାଘର ହେଲା। ବାହାଘର ହେଲା ପରେ ଚେନ୍ନାଇ ଧରିଗଲା। ଚେନ୍ନାଇ ଧରିଗଲା ପରେ ସେଇଠି ମାନେ କୋର୍ଟ ମ୍ୟାରେଜ୍ କରିକିରି ଚେନ୍ନାଇ ନେଲା। ଚେନ୍ନାଇ ନେଲା ପରେ ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ଆଜ୍ଞା, ସିଏ ଆସିଲା ଡେଲିଭରି ପାଇଁ ବୋଲି ତା ଶ୍ୱଶୁର ଘରେ ଆଣି ଛାଡ଼ିଲା। ସେଇଥିରେ ହେଲେ ମଧ୍ୟ ଏ ଝିଅ ଘର କ'ଣ ଯୌତୁକ ସିଏ ମାନେ ଦେଇଛନ୍ତି, ଚେନ, ମୁଦି, 30,000 ଟଙ୍କା, ଗାଡ଼ି ଗୋଟେ, ସବୁ କ'ଣ କ'ଣ ଦେଇଛନ୍ତି ସିଏ। କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ପୁଅ ତାକୁ ଚାହୁଁଛି, କିନ୍ତୁ ଏମାନେ ତାଙ୍କ ମାମୁଁ ଆଉ ତାଙ୍କର ବାପା ମା ଭଉଣୀ କ'ଣ ଯାଇକିରି ତାଙ୍କର ଝିଅକୁ ପାଖରୁ ଯାଇକି ତାକୁ ଧରିକିରି ଆସିଛନ୍ତି। ଏପର୍ଯ୍ୟନ୍ତ ତାକୁ ଦେଖା ସାକ୍ଷାତ ନାହିଁ। ଆଉ ଏବେ ବର୍ତ୍ତମାନ ଆଜ୍ଞା, ପ୍ରେମଟା ଏମିତି ନିବିଡ଼, କିନ୍ତୁ ଭଲ ସମ୍ପର୍କ ଥିଲା। ପ୍ରେମ କଲ, ବାହାଘର ହେଲ। ଏବେ ଦେଖିଲା ବେଳକୁ ମୁଁ ଏବେ ଆସିଲି ଥାନାରେ ଗୋଟେ ଲିଖିତ ଅଭିଯୋଗ ଝିଅ ଧରିକି ଆସିଥିଲି। ମଝିରେ ମଧ୍ୟ ଦେଇଥିଲା ଝିଅ। ମୁଁ ଆସିକିରି ଗାଁରେ ମିଶିଥିଲି। ବୁଢ଼ା ଆମର କହିଥିଲେ, ତାଙ୍କର ଝିଅର ଶ୍ୱଶୁର ମୋତେ 8 ଦିନ ଭିତରେ ମୁଁ ପୁଅକୁ ଧରିକିରି ଆସିକି ଦେଖେଇବି, କଥାବାର୍ତ୍ତା ଛିଡ଼େଇବା। କିନ୍ତୁ 8 ଦିନ ଭିତରେ କ'ଣ ଆଜ୍ଞା ସେ ଛିଡ଼େଇବେ? 15 ଦିନ ମୁଁ ଟାଇମ୍ ଦେଲି ଗାଁ ମଝିରେ, 15 ଦିନରେ ବସିକି ଯାହାହେଲେ ଗୋଟେ ଛିଡ଼େଇବା। କାହିଁ 15 ଦିନ ବିତିଗଲା, ହେଇଠି ଆଜି 17 ଦିନ ହେଇଗଲା, କିନ୍ତୁ ବିତିଗଲା, କାହିଁ ନାହିଁ। ଆଜି ମୁଁ ଏବେ ଥାନାରେ ଆସିଲି, ସୋରଡ଼ା ଥାନାରେ ଆଇଆଇସିଙ୍କ ସହିତ ଭେଟ ହେଲି। ଆଇଆଇସି ସାର୍ ହେଲେ ମଧ୍ୟ କହିଲେ, ତାଙ୍କର 2 ଜଣ ଆସିଥିଲେ, ଏଇଠି ବୁଝାବୁଝି ହେଇକି ଆପଣ ଘରକୁ ଯାଆନ୍ତୁ, ଘରକୁ ଯାଇକିରି ସେଇଠି ବୁଝାବୁଝି କରନ୍ତୁ, ଯଦି ନହେବ ଦେଖିବା। ଆଉ ଏବେ ବର୍ତ୍ତମାନ ଝିଅ ତ ଏବେ ଧାରଣାରେ ଆସି ବସିଛି।
ଏବେ କ'ଣ ଏବେ?
ଆଉ ବର୍ତ୍ତମାନ ଏଇଠି ମୋର ସ୍ୱାମୀ କେମିତି ଆସିବ? ତା ସ୍ୱାମୀ ଆସିଲେ ତାଙ୍କର ଏଇଠି ଯାହାହେଲେ ଗୋଟେ ଲେଖା ତୁଟିବ, ନହେଲେ ତା ସ୍ୱାମୀ ଘରେ ତ ସିଏ ଆସି ପହଞ୍ଚିଛି, ତା ସ୍ୱାମୀ ଘରେ ସିଏ ରହିବ ଏବେ।
ତାର ଛୁଆ ବି ତ ଆସିଛି।
ଦୁଇଟା କଥା ଆମେ ଜାଣିଛୁ। ଗୋଟେ ପୁଅଟେ ଏବେ 11 ବର୍ଷର ଏଇ ଝିଅର, ହିଞ୍ଜିଳିକାଟର ଝିଅର। ତୋ ନାଁଟା କ'ଣ? ରଶ୍ମା ବାରିକ ଝିଅଟା ହିଞ୍ଜିଳିକାଟର।
ଯାହା ଆମେ ଶୁଣିବାକୁ ପାଉଛୁ ଯେ ପୁଅ ଗୋଟେ ଦ୍ୱିତୀୟ ବିବାହ କରିଛି ଏବଂ ତାର ମଧ୍ୟ ଗୋଟେ ଝିଅ ଅଛି। ତ ଏ ବିଷୟରେ ପୂର୍ବରୁ ତାଙ୍କର ପୂର୍ବ ସ୍ତ୍ରୀ ଯିଏ ଥିଲେ, ତାଙ୍କେ ଜାଣିଛନ୍ତି ନା ଜାଣିନାହାନ୍ତି ଏ ବିଷୟରେ?
ସବୁ ଜାଣିକିରି କରିଛନ୍ତି ଆଜ୍ଞା।
ମୁଁ ଜାଣିନି।
ସବୁ ଇଏ ସିନା ଜାଣିନି, କିନ୍ତୁ ସେମାନେ ସବୁ ଜାଣିକିରି, ସମସ୍ତେ ଜାଣିକିରି, ବର୍ତ୍ତମାନ ସେମାନେ ସବୁ ନ ଜାଣିକିରି କେମିତି ଆଜ୍ଞା ଗୋଟେ ଝିଅଟେ ଦେଇଦେଲେ? ମୁଁ ତ ଦାଣ୍ଡ ମଝିରେ ସମସ୍ତଙ୍କୁ ପଚାରିଲି। ସେ ଝିଅର ବାପା ଭାଇ ହେଲେ ମଧ୍ୟ ଆସିଥିଲେ, ମୋତେ ପରିଚୟ ଦେଇନାହାନ୍ତି। ତା ବାପା ଭାଇ ଆସିକିରି ଡାଇରେକ୍ଟ ପଚାରିଲେ, ସିଏ ଆଜିକି ମାନେ କେତେ 13 ବର୍ଷ ହେଲା ବିବାହ ହେଇଥିଲା, କୋଉଠି ଥିଲା, ତମେ କିଏ ବୋଲି ପଚାରିଲା ବେଳକୁ ବୋଲା ମୁଁ ହେଲେ ଗୋଟେ ବାପା। ଆଉ ବାପା ତମେ ଯଦି ବୋଲେ, ସିଏ ହେଲେ ଆସିଛି ନ୍ୟାୟ ମାଗିବ, ତାର ସ୍ୱାମୀ ଅଧିକାର ଅଛି, ତା ସ୍ୱାମୀ କୋଉଠି ଅଛି, ତା ସ୍ୱାମୀ ଆଣିକି ଦେଇଦିଅ।
ତ ବର୍ତ୍ତମାନ ଜାଣିବାରେ ଦୁଇଟି ସ୍ତ୍ରୀ, ଦୁଇଟି ସନ୍ତାନ, ତ ଏହାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
କୋର୍ଟ ରାୟ କହିଛି, ମାନେ ପ୍ରଥମ ସ୍ତ୍ରୀର ଅଧିକାର ଅଛି। ହାଇକୋର୍ଟ କ'ଣ, ସୁପ୍ରିମକୋର୍ଟ, ପିଲାଟା ଅଛି, ତା ପିଲାଟା ପାଇଁ କ'ଣ କୋର୍ଟ ରାୟ ଦେବ ଆମେ ସେଥିରେ ଆମେ ଜାଣିନୁ। କିନ୍ତୁ ତାର ସ୍ୱାମୀ ତାକୁ ଦରକାର ଆଜ୍ଞା, ତା ପିଲାର ଅଧିକାର। ତା ସ୍ୱାମୀ ନ ମିଳିଲା ପର୍ଯ୍ୟନ୍ତ ଏ ଘରୁ ସେ ଘୁଚିବନି ଆଜ୍ଞା।
ତ ଆପଣ କିଭଳି ଭାବେ ତାଙ୍କୁ ସହଯୋଗ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ତ ଏବେ ସିଏ ତ ମୋର ସାହାରା ମାଗିଛି। ମୋ ଦେହ ଟିକେ ତ ଅସୁସ୍ଥ, ମୁଁ ଯିବା ଆସିବା କରିବି, କାଲିକି ଆସିବି ଆଜ୍ଞା। ଯିବା ଆସିବା କରି ଦେଖା ଚାହାଁ କରିକି ଯାଉଥିବି। ଆଉ ଯେଉଁଦିନ ଛିଡ଼େଇବେ ସେଦିନ ଭଲରେ ଛିଡ଼େଇ ଦେବି, ଜୟଯୁକ୍ତ ଆରମ୍ଭ ହେବ।
ଆଚ୍ଛା, ତାକୁ ନ୍ୟାୟ ମିଳିପାରିବ? ସଠିକ ନ୍ୟାୟ ମିଳିବ ବୋଲି ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା, ନିଶ୍ଚୟ। କାହିଁ ନ୍ୟାୟ ମିଳିବ? ପୁଅଟା ଅଛି ଆଜ୍ଞା, ଗୋସାଇଁ ବାପାର ଅଧିକାର ଅଛି ତାର, ଗୋସାଇଁ ମାଆର ଅଧିକାର ଅଛି। ପିଲା କାର ଆଜ୍ଞା? ସେ ପୁଅ ଏବେ ଗଉଡ଼ ପିଲା, ଏବେ ପିଲାଟା କିଏ ହେବ ଆଜ୍ଞା? ଗଉଡ଼ ପିଲା ହେବ, ଆଉ ସେ କ'ଣ ଦଳୁଆ ପିଲା ହେବ କି? ଆଉ ତା ଔରସରୁ ଜନ୍ମ ପରା ସିଏ। ଆଉ ବର୍ତ୍ତମାନ ସିଏ ହେଲା ଗଉଡ଼ ପିଲା ଏବେ।
ଆପଣଙ୍କର ପୁଅର ଏବେ ଦୁଇଥର ବାହାଘର ହେବାର ଯାଉଛନ୍ତି, ଦୁଇଟି ସ୍ତ୍ରୀର ଦୁଇଟି ଛୁଆ ମଧ୍ୟ ଅଛି ଏବେ।
ତାହେଲେ ଏଇଟା କି ସମାଧାନ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ କେମିତି ଏହାର ସମାଧାନ କରିବେ?
ଏଥିରେ ମୁଖ୍ୟ ଆରୋପି କିଏ, ମାନେ କିଏ ପ୍ରଥମ ଦାୟୀ ବୋଲି ଆପଣ ଭାବୁଛନ୍ତି? ଦାୟୀ କିଏ ଏଥିପାଇଁ? କିଏ?
କିଏ ଦାୟୀ କିଏ?
ତମେ କୁହ।